ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁ ନୃସିଂହ ଭଗବାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଜାଣନ୍ତି ଦର୍ଶକ ବନ୍ଧୁ, ଏ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ଏ ହେଉଛନ୍ତି ଆଦିଦେବ, ଏ ହେଉଛନ୍ତି ପୁରାଣର ଅୟମାରମ୍ଭ ଇଏ। ତେଣୁ ମହାପ୍ରଭୁଙ୍କ ପାଖରେ ଆଜିର ପବିତ୍ର ଦିନରେ, ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ଦୁଃଖ କଥା ଜଣେଇ ଦିଅନ୍ତୁ। ଏ ବିଶ୍ୱାସ ରଖନ୍ତୁ, ନୃସିଂହ ପୁରାଣ ଆରମ୍ଭ ହେଇଛି ମାନେ ସଂସାର ଦୁଃଖ ଲୋପ ପାଇବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କାରଣ ସତ୍ୟ ଯୁଗର ଅୟମ ଆରମ୍ଭରେ ମହାପ୍ରଭୁ ନିଜେ ଆସନ୍ତି। ଆଉ ଜାଣିବେ, ନୃସିଂହ ପୁରାଣ ଅୟମ ଆରମ୍ଭ ହେଇଗଲା ମାନେ ସତ୍ୟ ଯୁଗର ଆଗମନ। ତେଣୁ ଇଏ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ଚାଲିଛି। ଆଉ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରତିଦିନ ଆପଣଙ୍କ ସମସ୍ୟାର ସମାଧାନ କେମିତି କରାଯିବ ଆମେ ଜଣାଉଛୁ। ଆପଣ ଜାଣନ୍ତି, ଆଜି ଏକ ବିରାଟ ସମସ୍ୟାର ସମାଧାନ। ଏଇ ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସରେ ଏମିତି ଏକ ଉପାୟ ରଚନା କରନ୍ତୁ ଘରେ। ଆଜି ଗତ ଅଧ୍ୟାୟରେ ମାର୍ଗଶିର ମାସର କଥା କୁହାଯାଇଥିଲା, ଏ ଅଧ୍ୟାୟରେ ମଧ୍ୟ ମାର୍ଗଶିର ମାସରେ କ'ଣ ଉପାୟ ରଚନା କରିବେ? ନିଜେ ଯେତିକି ହାତ ଲମ୍ବ, ସେତିକି ହାତ ଲମ୍ବରେ ଆପଣ ନାଲି ସୂତାଟିଏ ପ୍ରସ୍ତୁତ କରନ୍ତୁ। ନାଲି ସୂତା ଆଣନ୍ତୁ। କ'ଣ ହବ ତାପରେ, କ'ଣ କରିବେ ନିଶ୍ଚିତ ଜାଣିବେ। ଏ ମାର୍ଗଶିର ମାସରେ ମାର୍ଗ ଆପଣଙ୍କ ବଦଳିବା ସହିତ ଆପଣଙ୍କ ଦୁଃଖ ବଦଳିଯିବ। ଏହା ସତ୍ୟ, ସତ୍ୟ। ମହାପ୍ରଭୁଙ୍କ ପାଖରେ ଚରଣାର ବିନ୍ଦରେ ପ୍ରାର୍ଥନା କରି ଆପଣଙ୍କୁ ଆମେ ଜଣେଇବୁ। ଅପେକ୍ଷା କରନ୍ତୁ, ଶେଷ ବେଳକୁ ଆଲୋଚନା ହେବ। ଯୋଉଠି ଆମେ ରହିଥିଲେ, ଦେଖୁଛି ବିକଟାଳ ମହାଦୂତ, ମୁରାସୁରର ଦୂତ ଚିଠି ନେଇକି ପହଞ୍ଚିଛି, ସ୍ୱର୍ଗପୁରେ ପହଞ୍ଚିଛି। ସମସ୍ତ ଦେବତାମାନଙ୍କୁ ଦେଖୁଛି, ଆଉ ସଭାର ବାମ ଭାଗରେ ଉଚ୍ଚୈଶ୍ରବାଙ୍କୁ ଦେଖୁଛି, ଅଶ୍ୱକୁ ଦେଖୁଛି, ଐରାବତକୁ ଦେଖୁଛନ୍ତି, ହସ୍ତିକି ଦେଖୁଛନ୍ତି। ଆଉ କ'ଣ ଦେଖୁଛନ୍ତି ନା ପାରିଜାତ କୁସୁମ ଭଳି ମହା ଅମୂଲ୍ୟ ଅମୂଲ୍ୟ ପୁଷ୍ପମାନଙ୍କୁ ଦେଖିକିନି ଆନନ୍ଦ ହେଉଛନ୍ତି ଇଏ ରାକ୍ଷସ ଦୂତ ବିକଟାଳ। ଆହୁରି ଦେଖୁଛନ୍ତି ରାକ୍ଷସ ଦୂତ, ଦେବରାଜ ଯେତେବେଳେ ସୁଧର୍ମା ସଭାକୁ ପ୍ରବେଶ କରୁଛନ୍ତି, ବେକରେ ପଡ଼ିଛି ସେଇ ମୁରାସୁର ରାକ୍ଷସ ଲୋଭ କରିଥିବା ଇନ୍ଦ୍ର ନୀଳମଣି ରତ୍ନକୁ ଦେଖୁଛି, ଯୋଉ ରତ୍ନର ବିଷୟରେ ସ୍ୱୟଂ ନାରଦ ମୁନି ଜଣେଇଛନ୍ତି, ସଂସାରରେ ଯେତେ ଅମୂଲ୍ୟ ବସ୍ତୁ ଦେଖୁଛୁ, ଇନ୍ଦ୍ର ନୀଳମଣି ପାଖରେ ସବୁ ତୁଚ୍ଛ, ସବୁ ତୁଚ୍ଛ। ଆପଣ ଭାବି ନିଅନ୍ତୁ ଇନ୍ଦ୍ର ନୀଳମଣି ରତ୍ନ କେମିତିକା। ଆହୁରି ଦେଖୁଛି ରାକ୍ଷସ ଦୂତ ବିକଟାଳ, ବୈଜୟନ୍ତୀ ମାଳ ଅଙ୍ଗରେ ଶୋଭା ପାଉଛନ୍ତି ଦେବରାଜଙ୍କର। ଆହୁରି ଦେଖୁଛନ୍ତି ଇନ୍ଦ୍ରଙ୍କର ବାମ ଭାଗରେ ଅଜଗବ ଦକ୍ଷିଣରେ ବଜ୍ର, ଆଗ ଭାଗରେ ସ୍ୱୟଂ ନ୍ୟାୟାଧୀଶ ଯମରାଜ ବସିଛନ୍ତି। ଆହୁରି ଆଉ ସ୍ୱୟଂ ତୁ ସ୍ୱର୍ଗପୁର ଏମିତି ସଜା ହେଇଛି, ଏମିତି ସଜା ହେଇଛି, ଏ ଫୁଲରେ ନୁହେଁ ମ, ହୀରା ନୀଳାରେ, ମୋତିରେ, ମାଣିକ୍ୟରେ, ସୁବର୍ଣ୍ଣରେ ସବୁଆଡ଼େ ସଜା ହେଇଛି। ଇଏ ରାକ୍ଷସ ଦୂତ ଖାଲି ଦେଖୁଛି, ଦେଖୁଛି ଖାଲି। କହିଲା, ଆରେ ବାବା, ଇଏ ସତରେ ସ୍ୱର୍ଗପୁର, ଇଏ ବାବାରେ ବାବା। ଆଉ ପାଖରେ ଦିଗପାଳ ମାନେ ବେଢ଼ିକି ରହିଛନ୍ତି। ଆହୁରି କଣ କଣ ଦେଖୁଛି, ଆଜି ହିଁ ରୋଚକ ପୂର୍ଣ୍ଣ ତଥ୍ୟ ଜାଣିବେ। ବିକଟାଳ ଏମିତି ରଚନା କରିବ, ଏମିତି ପ୍ରଳୟ ରଚନା କରିବ, ଦେବରାଜ ଆଜି ବିକଟାଳକୁ ଛାଡ଼ିବେନି। ରାକ୍ଷସ ଦୂତକୁ ଛାଡ଼ିଦେବା କଥା, କିନ୍ତୁ ଏଇଠି ଏମିତି ବିକଟାଳ ରଚନା କରିଛି, ଏମିତି ଖରାପ ଆଚରଣ କରିଛି, ଦେବରାଜ ସହି ପାରିନାହାନ୍ତି। କଣ କରିଛନ୍ତି? ବୋଲ ସଚିଦାନନ୍ଦ ଭଗବାନ କି। ବିକଟାଳ ଦେଖୁଛନ୍ତି ସଭାର ଚାରି କୋଣରେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ। କାହାକୁ କାହାକୁ ଦେଖୁଛି ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ସବୁକୁ ଦେଖୁଛି। ତା ଭିତରେ କେତୁଟା ଅଛି। ହଁ, କହିଲେ ଏଇ ଆମର ବନ୍ଧୁରେ, ହଁ, ଇଏ ଆମର ବନ୍ଧୁ ଛୁଆଟା। ନବଗ୍ରହଙ୍କୁ ଦେଖିଲା, ଆଉ ଚାରି ଯୁଗକୁ ଦେଖୁଛି, ନକ୍ଷତ୍ରକୁ ଦେଖୁଛି, କରଣକୁ ଦେଖୁଛି, ବାର ଦେଖୁଛି। ଆମେ ଯାକୁ ବାର ବୋଲି କହୁନୁ, ଏମାନେ ସବୁ ଗୋଟେ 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 ଇନ୍ଦ୍ରଦେବଙ୍କର ଆଜ୍ଞା, ଏମାନେ ସବୁ ଦିଗଦେବତା ମାନେ। ଏମାନଙ୍କ ପାଖ, ଇନ୍ଦ୍ରଙ୍କ ପାଖରେ ଏମାନେ ହଉଛନ୍ତି ସମସ୍ତେ ରୁହନ୍ତି ଦେବତା ମାନେ। ଆଉ ତିଥି, ଯୋଗ, ଅନନ୍ତାଦି ଅଷ୍ଟକୂଳ ନାଗ, ନାଗ ପତ୍ନୀମାନଙ୍କୁ ଦେଖୁଛନ୍ତି, ଅଙ୍ଗାର ପନ୍ନଗ ମାନଙ୍କୁ ଦେଖୁଛନ୍ତି, ଆଉ 33 କୋଟି ଦେବତାଙ୍କର ସହିତ ଦେଖୁଛନ୍ତି, ଦୈତ୍ୟ ଯୁକ୍ତ ସହସ୍ର ଯୋନି ଯୁକ୍ତ ସ୍ୱୟଂ ଦେବରାଜଙ୍କୁ ଦେଖୁଛନ୍ତି। କି ଭାବରେ ଇନ୍ଦ୍ର ସିଂହାସନ, ଆହା, ଅନେକ ଅନେକ କେବଳ ହୀରାରେ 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 ସିଂହାସନ ପ୍ରସ୍ତୁତ। ଏ ସମୟରେ ଦେଖିଲା ବିକଟାଳ, ଦେଖିଲା ଦ୍ୱାରପାଳକୁ, କହିଲା ଆରେ ବାବାରେ ବାବା, ଇଏ ରାଜା ଯେମିତିଆ, ରାଜାଙ୍କ ଦ୍ୱାରପାଳ ମଧ୍ୟ ସେମିତିଆ। ଜାଣିଛନ୍ତି ଦ୍ୱାରପାଳ ନାମ ମନେ ରଖନ୍ତୁ, ସହସ୍ରାବୀର। ଆଙ୍କ ନାଁ ହେଉଛି ସହସ୍ର ଯୋନି, ଦେବରାଜଙ୍କ ନାମ। ଆଙ୍କ ଦ୍ୱାରପାଳଙ୍କ ନାଁ ହେଉଛି ସହସ୍ରାବୀର। କହିଲା ଦ୍ୱାରପାଳ ଏମିତି ଥାଟ ମାରିକି ଠିଆ ହେଇଛି, କାହାକୁ ଛାଡୁନି, କାହାକୁ ଛାଡୁନି। ଦ୍ୱାର ଜଗିଛି ସୁଧର୍ମା ସଭାର ଦ୍ୱାରରେ, ଆଉ ଇଏ ସହସ୍ରାବୀର ଜଗିକି ରହିଛି। ବିକଟାଳ କହିଲା, ହେ କେମିତି ଯିବି ହେ, କେମିତି ଯିବି ହେ? ମନେ ପଡ଼ିଲା ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ, କିଛି ସମୟ ଭୁଲି ଯାଇଥିଲା ମୁରାସୁରଙ୍କ କଥା, ଇଏ ମୋହରେ ପଡ଼ି ଯାଇଥିଲା। କହିଲା ଆରେ ଆରେ, ମୁଁ କଣ ପାଇଁ ଆସିଛି, କଣ ଏଠି କରୁଛି, ମୋ ମନ ଭିତରେ ଲୋଭ କାହିଁ ଆସୁଛି? ଧକ୍କାଟିଏ ମାରିଲା ଦ୍ୱାରପାଳକୁ। ସହସ୍ରାବୀର ଯେ ହଉଛନ୍ତି ବୀର ଭିତରେ ବୀର, ମହାଦ୍ୱାରପାଳ ବୋଲି ଯାହାକୁ କୁହାଯାଏ। କହିଲେ କିଏରେ ଧକ୍କା ମାଇଲା? ଦ୍ୱାରପାଳ ଦେଖୁଛି ବିକଟାଳକୁ, ବିକଟାଳ ଦେଖୁଛି ଦ୍ୱାରପାଳକୁ, ଚତୁରୁ ଚକ୍ଷୁର ମିଳନ ହେଲା। କହିଲା ଏ ତୁ କିଏ ରେ? ଇଏ ବିକଟାଳ କହିଲେ ମୁଁ ହଉଛି ରାକ୍ଷସ ଦୂତ, ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟଙ୍କୁ ଜାଣିଛୁ? ମୁଁ ହଉଛି ତାଙ୍କରି ଦୂତ, ତାଙ୍କରି ଦୂତ। ଆଉ ମୁଁ ତୋର ସେ ଦେବରାଜ, ତୋର ସେ ଦେବରାଜ ଇନ୍ଦ୍ରକୁ ଦେଖା କରିବାକୁ ଆସିଛି। ଧକ୍କାଟିଏ ମାରିଲା ସହସ୍ରାବୀର, ମୁହଁକୁ ଥୋବଣିଟିଏ ମାଇଲା। ତୁ ଗୋଟେ ସାମାନ୍ୟ ଦୂତ ଆଡ଼େ କହୁଛୁ, ତୁ ପୁଣି ସ୍ୱୟଂ ଦେବରାଜଙ୍କ ନାଁ ଧରି ଡାକୁଛୁ? ଆରେ କିଏ ଜାଣିଛୁ ତ, ଇଏ ହଉଛନ୍ତି ଦେବରାଜ, ଦେବରାଜ, ଦେବରାଜ। ଚାଲିଲା ଆଜ୍ଞା ଦି ଜଣଙ୍କର, ଇଏ ତାକୁ ଧକ୍କା ମାରିବ କଣ, ସିଏ ତାକୁ ବି ଧକ୍କା ମାରିଲା। ଦି ଜଣଙ୍କ ଧକ୍କା ମରାମରି ମରାମରିରେ ଅନେକ ଅନେକ କର୍ମୀ ଥିଲେ, ଯାଇକିନି ପହଞ୍ଚି ଯାଉଛନ୍ତି ସ୍ୱୟଂ ଇନ୍ଦ୍ରଦେବଙ୍କ ପାଖରେ। ଇନ୍ଦ୍ରଦେବଙ୍କୁ ଜଣାଉଛନ୍ତି, ମଣିମା ମଣିମା, ହେ ଦେବରାଜ, ହେ ସହସ୍ରାଜ ନିଯୁକ୍ତ, ହେ ସମସ୍ତ ଦେବତାଙ୍କର ମଉଡ଼ମଣି, ଆପଣ ଦେଖନ୍ତୁ ଦେଖନ୍ତୁ, ଏ ସ୍ୱର୍ଗପୁରରେ ଅନ୍ୟାୟ ଅନ୍ୟାୟ ଅନ୍ୟାୟ, କେମିତି ଗୋଟେ ରାକ୍ଷସ ମାଡ଼ି ଆସିଛି, ରାକ୍ଷସ ମାଡ଼ି ଆସିଛି, ରାକ୍ଷସ ମାଡ଼ି ଆସିଛି। ଯେତେବେଳେ ସ୍ୱୟଂ ଦେବରାଜକୁ ଶ୍ରବଣ କରିଦେଲେ, ଦେବରାଜଙ୍କ କାନରେ ଯେତେବେଳେ ପଡ଼ିଗଲା, ଏ ସମୟରେ ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ଏ ପଦ ବୀଣା ବାଦ୍ୟ ବାଜୁଛି, ପହଞ୍ଚୁଛନ୍ତି କିଏ? ଦର୍ଶକ ବନ୍ଧୁ, କଳିଆ କଳିଆ ଦେବତାଙ୍କ ଭିତରେ ଗୋଟେ କଳିଆ ଦେବତା ଅଛନ୍ତି, କଳି କେବଳ ଲଗନ୍ତି, ଆପଣ ତାଙ୍କ ବିଷୟରେ ଆଗରୁ ଜାଣିଛନ୍ତି। ପହଞ୍ଚନ୍ତି କିଏ ନା ଦେବରଷି ନାରଦ, ଯାହାର ମୁଖରେ ଅନବରତ ଅନବରତ ବୈକୁଣ୍ଠେଶ୍ୱରଙ୍କ ନାମ ଥାଏ, ତାଙ୍କୁ ପୁଣି ଆମେ କହୁଛେ କଳିଆ ଠାକୁର। ପହଞ୍ଚି ଯାଉଛନ୍ତି ସୁଧର୍ମା ସଭାରେ ପହଞ୍ଚାଉଛନ୍ତି। ନାରଦଙ୍କ ବାଁ ଆଖି ଟିକେ ବୁଲେଇକି ଦେଖିଲେ, ରି ରି କଣରେ କଳି କଣ ଶୁଭିଲାଣି? ଦେଖିଲା ବେଳକୁ ରାକ୍ଷସକୁ ଦେଖିଦେଲେ। କହିଲା, ଆରେ ରେ ରେ, ଏଇଟାକୁ ମୁଁ ଦେଖିଥିଲି, କୋଉଠି ଗୋଟେ ଦେଖିଥିଲି ତ, ଆଗକୁ କୋଉଠି ଦେଖିଥିଲି? ଏ ମନେ ପଡ଼ିଗଲା, କହିଲା ଏଇଟା ପରା କନକାବତୀ ମୁରାସୁରର, ଇଏ ହଉଛି ଦୂତଟା, ଇଏ ହଉଛି ରାକ୍ଷସ ଦୂତଟା। କିଛି ନ କହିକି ସୁଧର୍ମା ସଭା ଭିତରୁ ପଶିଗଲେ। ସୁଧର୍ମା ସଭା ଭିତରେ ପହଞ୍ଚିକି ଦେଖୁଛନ୍ତି ଇନ୍ଦ୍ରଙ୍କର ବିଷାଦ ମୁଖ, ଇନ୍ଦ୍ରଙ୍କର କ୍ରୋଧ ମୁଖ, ଇନ୍ଦ୍ର ଗର୍ଜନ କରୁଛନ୍ତି, ଆରେ ରାକ୍ଷସଟା କେମିତି ଆସିଲା, କେମିତି ଆସିଲା? ଇନ୍ଦ୍ରଦେବ ଯେତେବେଳେ ନାରଦଙ୍କୁ ଆଜ୍ଞା ଦେଖିଦେଲେ, ଇନ୍ଦ୍ରଦେବ ଶତକୋଟି ପ୍ରଣାମ ଜଣାନ୍ତି ନାରଦଙ୍କୁ। ନାରଦଙ୍କ ସାଙ୍ଗରେ କେତେବେଳେ ଖରାପ ସମ୍ପର୍କ ନଥାଏ। ଜାଣିଛନ୍ତି ନାରଦଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖିଲା ମାନେ ହିଁ ମୋ ଆଡ଼କୁ ବିପଦ। ନାରଦଙ୍କୁ ପ୍ରଣାମ ଜଣେଇଲେ। ସମସ୍ତ ଦେବତା ମାନେ ଥିଲେ, ନାରଦଙ୍କୁ ପ୍ରଣାମ ଜଣେଇଲେ। କହିଲେ, ବ୍ରହ୍ମର୍ଷି, ଯଦି ଆସିଛ ଏ ସମୟରେ, ଇଏ ଯୋଉ ବିପତ୍ତି ଦେଖୁଛନ୍ତି, ରାକ୍ଷସଟା ମାଡ଼ି ଆସିଛି, ଏ ଭଳିଆ ପବିତ୍ର ଜାଗାକୁ ଅପବିତ୍ର କରୁଛି ଗୋଟେ ରାକ୍ଷସଟା, ସେ କିଏ ତାକୁ ଜାଣିଛ କି? ତୁମେ ତ ଚାରିଆଡ଼େ ବୁଲିବା ଲୋକ। ନାରଦ ଜଣେଇଲେ, ଦେବରାଜଙ୍କୁ ଜଣେଇଲେ। କହିଲେ, ଦେବରାଜ, ଇଏ ଆଉ କେହି ନୁହେଁ, ତୁମେ ଯାହାକୁ କହୁଥିଲ ବେଶ୍ୟା ପୁତ୍ର ବୋଲି, ଯାହାକୁ ମନେ ପଡୁଛି, ସେ ହଉଛି ରାକ୍ଷସ କୂଳର ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର ଦିଗ୍ବିଜୟ କରି ସାରିଲାଣି। ଆଉ ତାରି ପରା ଦୂତ ସିଏ। ଆରେ ଏଠି ସେ କଣ କରୁଛି? ଯେତେବେଳେ ଦେବରାଜ ଏକଥା ପଚାରିଛନ୍ତି, ନାରଦ କହିଲେ, ଏଇଟା ଠିକ ସମୟ, ଏଇଟା ଠିକ ସମୟ, ଏଇ ତ କଳି ପୁରା ହବ। ଆଉ କଳି ହେଲେ ବନମାଳୀ ଜନ୍ମ ନେବେ, ଆଉ ବନମାଳୀ ଜନ୍ମ ନେବେ। ଧରିତ୍ରୀ ମାତା କାନ୍ଦୁଛି, ଧରିତ୍ରୀ ମାତା କାନ୍ଦୁଛି ମୁରାସୁରର ପରାକ୍ରମରେ। ତେବେ ଏଠି କି କଳି ରଚନା କରାଗଲା? କଣ ସେ କଳି? ନାରଦ ଦେବରାଜଙ୍କୁ କଣ କହିବେ? ବିକଟାଳ ମହାଦୂତ କଣ କରିବ? ଏ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି। ଦେବର୍ଷି ନାରଦ ଦେବରାଜଙ୍କୁ ଜଣେଇଲେ, କହିଲେ ଆସିଲାଣି ଯେତେବେଳେ ରାକ୍ଷସଟା, ତାର କିଛି କାରଣ ଥାଇପାରେ। ଦେବରାଜ, ମତେ କିଛି କାହିଁ ଭଲ ଜଣା ଯାଉନି। ସ୍ୱର୍ଗପୁରକୁ ଯେମିତି ବିପଦ ମାଡ଼ି ଆସୁଛି, କାହିଁକି ନା ମୁନିମାନେ, ସାଧୁମାନେ, ସନ୍ଥମାନେ ଭବିଷ୍ୟତ କଥା ଜାଣିପାରନ୍ତି। ଆଉ ଇନ୍ଦ୍ରଦେବ ପ୍ରତି ମୁହୂର୍ତ୍ତରେ ନାରଦଙ୍କ କଥାକୁ ବିଶ୍ୱାସ କରନ୍ତି। ଇନ୍ଦ୍ରଦେବ ବିସ୍ମୟାଭୂତ ହେଇଗଲେ। ଏଇ ସମୟରେ ଇଏ ବିକଟାଳ ମହାରାକ୍ଷସ ଦୂତ ମୁରାସୁରର ଧସେଇକିନି ଦ୍ୱାରପାଳକୁ ମୁଥା ମାରିକିନି ପଶି ଆସିଲା କୋଉଠିକି ନା ସୁଧର୍ମା ସଭାକୁ। ବୋଲେ ସଚିଦାନନ୍ଦ ଭଗବାନ କି। ଆଉ ତା ପଛେ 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 ଦ୍ୱାରପାଳ ଆସିକିନି ଦେବରାଜ ପାଖେ, ହେ ଦେବରାଜ, ହେ ମଣିମା, ମତେ କ୍ଷମା କରନ୍ତୁ, ମଣିମା, ମତେ କ୍ଷମା କରନ୍ତୁ। ଏଭଳି ଗୋଟେ ରାକ୍ଷସ ମୋ ଉପରେ ଆକ୍ରମଣ କରି ଆପଣଙ୍କ ସୁଧର୍ମା ସଭାକୁ ପଳେଇ ଆସିଛି। ମଣିମା, ମତେ କ୍ଷମା କରନ୍ତୁ, ମଣିମା, ମଣିମା, ମତେ କ୍ଷମା କରନ୍ତୁ। ଲମ୍ ହେଇ ପଡ଼ିଗଲା। ଇଏ ଦେବରାଜ ଦେଖି ଯାଉଛନ୍ତି ଯେତେବେଳେ ବିକଟାଳ ମହାଦୂତ ରାକ୍ଷସକୁ, ଗର୍ଜନ କରି ଉଠୁଛନ୍ତି ଦେବରାଜ। ଆଉ କ୍ରୋଧରେ କ୍ରୋଧରେ ଏ ଶରୀରଟା ବି ଜଳିଲା ଭଳି ଦେଖାଯାଉଛି, ଅଗ୍ନି ତେଜରେ ଜଳି ଯାଉଛି। ଆଉ ନାରଦ ବୀଣା ବାଦ୍ୟ ବଜାଉଛନ୍ତି ଧୀରେ ଧୀରେ। ଏପଟେ ଆସିକି ନଈ ପାଣି କୁଆଡ଼େ ହେଲାଣି, ନାରଦ ବୀଣା ବଜାଉଛନ୍ତି। କହିଲେ ଠିକ, ପୃଥିବୀ ମାତା କାନ୍ଦିଲାଣି, ତୁମେ ସ୍ୱର୍ଗରେ ବସି ଆନନ୍ଦ କରିବ। ନାରଦ ବୀଣା ବଜାଉଛନ୍ତି, ମନେ ମନେ ନାରାୟଣଙ୍କୁ ଦେଖୁଛନ୍ତି। ଦୈତ୍ୟ ଦୂତ ବିକଟାଳ ଇନ୍ଦ୍ରଙ୍କୁ ଚାହିଁକିନି ପ୍ରଣାମ କରିନି ଗୋଟେ ଦୂତ ରାକ୍ଷସ ଛାର ଦେବରାଜଙ୍କୁ ଦେଖିକିନି ପ୍ରଣାମ, ରାଜାଙ୍କୁ ପ୍ରଣାମ କଲାନି। କହିଲା, ହେ ଇନ୍ଦ୍ର, ମୁଁ ହଉଛି ମୁରାସୁର ରାକ୍ଷସର ଦୂତ। ଇନ୍ଦ୍ରଦେବ ଆହୁରି ଆହୁରି କ୍ରୋଧରେ ଜଳି ଉଠିଲେ। ସାମାନ୍ୟ ଦୂତଟା ଇଏ ପ୍ରଣାମ କଲାନି, ଠିକ ଅଛି, ପୁଣି ଡାକୁଛି ହେ ଇନ୍ଦ୍ର, ହେ ଇନ୍ଦ୍ର, ହେ ଇନ୍ଦ୍ର। କହିଲା, ଏ ତୋ ବେକରେ ପଡ଼ିଥିବା ନୀଳମଣି ରତ୍ନ, ଅମୂଲ୍ୟ ରତ୍ନ, ସେ ରତ୍ନକୁ ନେଇଯା, ତୁ ନିଜେ ନେଇଯା, ପହଞ୍ଚେଇ ଦେ ମୁରାସୁରଙ୍କ ପାଦ ତଳେ। ଆଉ ମୁରାସୁର ମୋରି ହାତରେ ଏଇ ଚିଠି ଦେଇଛନ୍ତି, ଚିଠି ଚିଠି ଚିଠି, ସେ ଚିଠିକି ପଢ। ଆଉ ଚିଠିରେ ମଧ୍ୟ ଏହା ଲେଖାଯାଇଛି, ତୁମ ବେକରେ ଝୁଲୁଥିବା ନୀଳମଣି ରତ୍ନକୁ ଯଥାଶୀଘ୍ର ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟଙ୍କର ପାଦ ପଦ୍ମରେ ଥୋଇ ଦେଇ ଆସ, ଆଉ ବିନମ୍ର ଭାବରେ ପ୍ରାର୍ଥନା କରି ଆସ। ଆଉ ଯଦି ସେୟା ନ କର, ତେବେ ଆରମ୍ଭ ହବ ଘୋର ଯୁଦ୍ଧ, ଘୋର ଯୁଦ୍ଧ। ଏମିତି ଯୁଦ୍ଧ, ଏମିତି ଯୁଦ୍ଧ ହବ, ତମ ଇନ୍ଦ୍ର ସିଂହାସନରୁ ତମେ ବିଚ୍ୟୁତି ହବ, ତମେ ବିଚ୍ୟୁତି ହବ, ବିଚ୍ୟୁତି ହବ। ଯେତେବେଳେ ଦୂତ ବିକଟାଳ ଏମିତି ମତ ଗର୍ବରେ କହି ଉଠିଲା, ଦେବରାଜ ଆଉ ସହି ପାରିଲେନି, ଦେବରାଜ ଆଉ ସହି ପାରିଲେନି। ପଦ ପୁରାଣ ଲେଖିଲେ କଣ? ଶୁଣିଣ କୋପରେ ଇନ୍ଦ୍ର କ୍ରୋଧେ ଥରହର, ବୋଇଲେ ବେଶ୍ୟାର ପୁତ୍ର ଅଟେ ମୁରାସୁର।
ଶୁଣିଣ କୋପରେ ଇନ୍ଦ୍ର କ୍ରୋଧେ ଥରହର, ବୋଇଲେ ବେଶ୍ୟାର ପୁତ୍ର ଅଟେ ମୁରାସୁର।
ହୋଇଣ ଯାର ଜାତକା ଜନ୍ମିଛି ଯେ ପୁଣି, ସେ ପୁଣି ମତେ ମାଗୁଛି ଦେଖ ନୀଳମଣି।
ହୋଇଣ ଯାର ଜାତକ ଜନ୍ମିତ ଯେ ପୁଣି, ସେ ପୁଣି ମତେ ମାଗୁଛି ଦେଖ ନୀଳମଣି।
ଜାରଜଟା ବେଶ୍ୟା ପୁତ୍ରଟା ଇଏ ପୁଣି ମାଗୁଛି ମୋ ବେକରେ ଥିବା ନୀଳମଣି। କ୍ରୋଧରେ ଥରି ଉଠୁଛନ୍ତି। ପୁରାଣକର ଆହୁରି ଦି ପଦ ଲେଖିଛନ୍ତି, ଇନ୍ଦ୍ରଙ୍କ କ୍ରୋଧ କେମିତିଆ ଆପଣ ଜାଣିବେ। ଦର୍ଶକ ବନ୍ଧୁ, ଆହୁରି ଦି ପଦ ଲେଖିଛନ୍ତି, ଯୋଉ ପଦରେ ଇନ୍ଦ୍ର ବର୍ଷିଛନ୍ତି, ବର୍ଷିଛନ୍ତି, ଆଉ ସଙ୍ଗେ ସଙ୍ଗେ ଦୂତକୁ ଦୂତ ଉପରକୁ ଆକ୍ରମଣ କରିଛନ୍ତି। ଆଉ ଦୂତ ଉପରେ ହାତ ଉଠେଇବା କଥା ନୁହେଁ, କିନ୍ତୁ ଏଠି ଇନ୍ଦ୍ରଦେବ ହାତ ଉଠେଇ ନାହାନ୍ତି, କେବଳ ହାତ ଉଠେଇବା ସହିତ କଣ କରିଛନ୍ତି, କଣ କରିଛନ୍ତି ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଆଜି ପାଇଁ ଦଉଛୁ ବିଶ୍ରାମ। ଆଗାମୀ ଅଧ୍ୟାୟରେ ଏଇଠାରୁ ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ ନୃସିଂହ ପୁରାଣ, ଯୋଉଥିପାଇଁ ଆମେ ଆପଣଙ୍କ ପାଖେ ରଖିଛୁ। ମହାପ୍ରଭୁ ନୃସିଂହ ଦେବଙ୍କର ଆଗମନ ହବ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କୁ ଆମେ କହିଥିଲୁ ଇଏ ମାର୍ଗଶିର ମାସରେ ଆପଣଙ୍କ ସମସ୍ୟାର ସମାଧାନ। ଆପଣ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଶନିବାର ମାର୍ଗଶିର ମାସ ଶନିବାର ଦିନ, ସେଇ ଶନିବାର ଦେଖନ୍ତୁ, ଶନିବାର ହେଉଛି ଗୋଟିଏ ଏମିତି ଏକ ଦିନ ଯେଉଁ ଦିନରେ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଶନିବାର ଗୋଟେ ଏମିତି ଦିନ ଯେଉଁ ଦିନରେ ହିଁ ଆପଣ ଅନେକ ତନ୍ତ୍ର ଶକ୍ତିକୁ ନାଶ କରିପାରିବେ। ଶନିବାର ଦିନ 12ଟା ବେଳେ ମାର୍ଗଶିର ମାସରେ ଅପୂର୍ବ ଶନିବାର ଦିନ ଆପଣ ଯେତିକି ଲମ୍ବ, ନିଜର ଲମ୍ବ ଅନୁସାରେ 5 ଖିଅ ଲାଲ ସୂତା ମାପ କରି ନେଇ ସେଇ ସୂତା ଆପଣ କ'ଣ କରନ୍ତୁ, ଗୋଟେ ନଡ଼ିଆ ଚୂଳ ଥିବ, ନଡ଼ିଆ ଚୂଳ କାଟିବେ, ନଥିବା ବାଲା ହେବନି, ଚୂଳ ଥିବା ନଡ଼ିଆରେ ଆପଣ 7 ଘେରା ବୁଲାନ୍ତୁ। ଆଉ ଆପଣ ଗୁଡ଼େଇଲା ବେଳେ ଯେତେବେଳେ 7 ଘେରା ବୁଡ଼ଉଛନ୍ତି, ଆପଣ ଗୋଟେ ମନ୍ତ୍ର ପଢ଼ନ୍ତୁ, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟೈ ନମଃ। ମନ୍ତ୍ର ଆଉ ଥରେ, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟೈ ନମଃ। ଏଇ ମନ୍ତ୍ରରେ ଆପଣ 7 ଘେରା ଆପଣଙ୍କର ନାଲି ସୂତା ଗୁଡ଼ାନ୍ତୁ ଏବଂ ଗୁଡ଼େଇ ସାରିଲା ପରେ ସେଇ ନଡ଼ିଆକୁ ମହାଲକ୍ଷ୍ମୀଙ୍କ ମନ୍ତ୍ରରେ ପୂଜା କରନ୍ତୁ। ନଡ଼ିଆ ପାଖରେ ଧୂପ ଦୀପ ଦିଅନ୍ତୁ, ନଡ଼ିଆକୁ ପୂର୍ବ ମୁଖା କରି ରଖିବେ, ଦୀପକୁ ମଧ୍ୟ ଜାଳିବେ, ଧୂପକୁ ଜାଳିବେ। ଏବଂ ଆଉ ଗୋଟିଏ ମନ୍ତ୍ର ଆପଣ ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟೈ ନମଃ 108 ଥର ପଢ଼ନ୍ତୁ। ଏଇ ନଡ଼ିଆ ପାଖରେ ନିଜର ଦୁଃଖ କଥା ଜଣେଇ ଦିଅନ୍ତୁ ଏବଂ ସେଇ ନଡ଼ିଆକୁ ପୂଜାର ଶେଷରେ ନେଇକିନି ନଈରେ ଭସେଇ ଦିଅନ୍ତୁ। ଏକ ମୁଖା ହେଇଯିବେ, ଏକ ମୁଖା ହେଇକି ଆସିବେ, କାହାକୁ ପଛକୁ ଚାହିଁବେ ନାହିଁ, ହାତ ଯୋଡ଼ି ନମସ୍କାର କରିବେ। ଆଉ ଏମିତି ଆପଣ ମାର୍ଗଶିର ମାସ ସାରା କରନ୍ତୁ ଶନିବାର, ଦେଖିବେ ଆପଣଙ୍କ ଘରେ କୌଣସି ଧନର ଅଭାବ ରହିବ ନାହିଁ। ଅନେକ ଦିନ ଋଣ କରିଛନ୍ତି, ସେ ଋଣର ପରିଶୋଧ କରିପାରୁନାହାନ୍ତି, ସେ ଋଣ ପରିଶୋଧ ହେବ। ମହାଲକ୍ଷ୍ମୀ ଆପଣଙ୍କ ଉପରେ କୋପ କରିଛନ୍ତି, ମହାଲକ୍ଷ୍ମୀଙ୍କୁ ଶାନ୍ତି କରିବା ପାଇଁ ହେଲେ ମାର୍ଗଶିର ମାସରେ ଇଏ ଗୋଟେ ଛୋଟିଆ ଉପାୟଟେ କରନ୍ତୁ, ମହାଲକ୍ଷ୍ମୀକି ସନ୍ତୁଷ୍ଟ କରନ୍ତୁ। ପୁନର୍ବାର ଆପଣଙ୍କ ଘର ସୁଖମୟ ହଉ, ଆନନ୍ଦମୟ ହଉ। ଆଉ ଲକ୍ଷ୍ମୀ ଯେତେବେଳେ ଖୁସି ହେଇଯିବେ, ମହାପ୍ରଭୁ ମୋର ଖୁସି ହେଇଯିବେ, ନୃସିଂହ ଦେବ ଖୁସି ହେଇଯିବେ। ବୋଲ ସଚିଦାନନ୍ଦ ଭଗବାନ କି ଇଏ ଥିଲା ମାର୍ଗଶିର ମାସର ଗୋଟେ ଛୋଟ ଉପାୟ।
ଜୟ।
ଆପଣଙ୍କୁ ମାର୍ଗଶିର ମାସରେ ଛୋଟ ଉପାୟଟେ କରନ୍ତୁ। ଆସନ୍ତୁ ଶେଷରେ ହାତ ଯୋଡ଼ିଦେବା, ନମସ୍କାର କରିବା, ହରିବୋଲ ଦେବା, ହୁଳହୁଳି ଦେବା, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମ ଜୀବନ ସୁଖମୟ ହଉ। ଆଉ କ'ଣ ଗାଇବା? ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ
ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ। ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଣ୍ଟକନ ଖଳାଏ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।